ବାପା ଖାଉଛନ୍ତି। ବୋଉ, କି ତରକାରୀ ହେଇଛି?
ଖଡା ପଣସ ମଞ୍ଜି ଆଳୁ, ଖଡା ପଣସ ମଞ୍ଜି, ସଜନା ଶାଗ, ଆଳୁ।
ବୋଉ ଖାଉଛନ୍ତି। ନମସ୍କାର ସାଙ୍ଗ ଭାଇମାନେ, ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ଆଜି ବର୍ତ୍ତମାନ ବିଲକୁ ଆସିଲି ତଳି ଉପାଡ଼ିବା ପାଇଁ। ତ ତଳି ଉପାଡ଼ି ବିଲରୁ ଫେରିଲା ପରେ ଆମର ଉଷୁନା ଭାତ। ତ ଇଏ ଆମର ଯେଉଁ ଚାଷୀଙ୍କ ଘରେ, ଆମର ଯେଉଁ ଗାଁ ଗହଳିରେ ପ୍ରାୟତଃ ରୋଷେଇ ହୁଏ, ଆମର ଖଡ଼ା, ସଜନା ଶାଗ, ପଣସ ମଞ୍ଜି, ବଢ଼ି ଆଉ ଆଳୁ ପଡ଼ିକି ତରକାରୀ ହେଇଛି। ତ ଇଏ ଯେଉଁ ମାଛ ଫ୍ରାଏଟି ହେଇଛି, ତ ଇଏ ଆମର ଯେଉଁ ସାନ ବୋଉର, କାରଣ ଆମର ସୁଦଶା ବ୍ରତ ଓଷା, ତ ସେଥିପାଇଁ ଘରେ ମନା କରିଥିଲେ ଆଇଁଷ ଆଜି ଆସିବନି। ତ ସାନ ବୋଉ ଘର ଦେଇଛନ୍ତି। ତ ଇଏ ଦେଉଛନ୍ତି ଗୋଟେ ମାଛ ଫ୍ରାଏ। ତ ଚାଲନ୍ତୁ ଖାଇବା, କାରଣ ଯେହେତୁ ସକାଳୁ 7ଟା ବେଳକୁ ପ୍ରାୟ ବିଲକୁ ଯାଇଥିଲି, ତ ପ୍ରବଳ ଭୋକ ହେଲାନି। ତ ଚାଲନ୍ତୁ ଖାଇବା।
କାହିଁକି?
ମୁଁ ସେଇଟା ପାଣି ଟିକେ ଆଣିଦେଲେ।
ଆଉ ଟିକେ ସିଝିଥାନ୍ତା। ଇଏ ଖଡା ବା ସେଇ ଲାଗି ସିଝି ଯାଉଛି। କାଲି ଆମର କୂଳ ଖାଲି ଟିକେ ଜଷ୍ଟ କୂଳରେ।
କୋଉ ଖଡା? ମୁଁ କମ ପାଣି ଦେଇକି ଦେଇଛି ନା କଣ?
ନାଇଁ, ସେ ନାଲି ଖଡା କାଲି ଭଲ। ଓହୋ, ହଁ, ସେଇଟା କାଲି ନାଲି ଖଡା ଭଲ।
ମୁଁ ଓଳିଏ ପାଣି ଦେଇକି ଯାଇନି।
ନାଇଁ, ସରିବ
କୋଉଠୁ ଆଣିଲା କେଜାଣି?
ଇଏ ଭଲ ଜାଗା, କିନ୍ତୁ ତାକୁ ବିଶ୍ୱାସ କରିବୁନି, ଜଣେ ସବୁବେଳେ ଖାଲି ଖାଉଛନ୍ତି। ତାଙ୍କ ଲଙ୍କା ଏତିକି ଏତିକି ଲଙ୍କା, ଏତିକି
ତାଙ୍କର ସବୁ
ଏତିକି ଟଙ୍କା, ଏତିକି ଟଙ୍କା ସେ କରିକି ସେ ଭଜା କରିକି ସେ ପକେଇ ଖାଉଛନ୍ତି। ଏଇଟା ମାସେ ହେଲା ଖାଇବାକୁ।
ସବୁ ଖାଇବି।
ମୁଁ ଯାଉଛି ଦେଇକି ଖାଇବି।
ଲଙ୍କା।
ସେଟା ଦେଇକି ଆଇଛି, ସେଟା ଦେଇକି ଆଇଲାଣି, ସେଟା ଦେଇକି ଆଇଲାଣି, ମୁଁ ଯାଉଛି ଖାଇବି। ଡେଲି ପକେଇଦେବି, ଡେଲି ପକେଇଦେବି। ଆଉ କଣ ହେଲା ତାର? ବିଗିଡ଼ିଲା।